ମୋର ଗୋଟେ କ୍ୱେଶ୍ଚନ ତହସିଲଦାରଙ୍କୁ ରହିବ, 1 ଇଞ୍ଚି ଗଛ କରିବା ପାଇଁ କେତେ ବର୍ଷ ଲାଗେ? ମତେ ଟିକେ ଉତ୍ତର ଦେବେ। ମୁଁ ତହସିଲଦାରଙ୍କୁ ଦାୟୀ କରୁଛି ଏଇଥିପାଇଁ, ଗଛ କଣ ପାଇଁ ଭାଙ୍ଗିଲେ? ରାଜନୈତିକ ଇସ୍ୟୁ। ଟ୍ୟୁବୱେଲ ପାଖରେ ଗଛ ଥିଲା, ଛାଇ ଥିଲା, ସାଧାରଣ ଲୋକ ଯିବା ଆସିବା ଚାନ୍ଦୋଲ ଭଦ୍ରକ ରୋଡରେ ପାଣି ପିଉଥିଲେ, ଟ୍ୟୁବୱେଲକୁ ଛାଇ ହଉଥିଲା। କିନ୍ତୁ ସେମାନେ ନିଜସ୍ୱ ରାଜନୈତିକ ଇସ୍ୟୁରେ ସେ ଗଛକୁ ଭାଙ୍ଗିଲେ। ହରସିଂପୁର ସରପଞ୍ଚ ମହୋଦୟ ଥିଲେ, ଆଡିସନାଲ ତହସିଲଦାର ଥିଲେ, ପୋଲିସ ଥିଲେ, ସବୁ ଥିଲେ, କିନ୍ତୁ ଗଛ ଭଙ୍ଗା ହେଲା। ଯଦି ଗଛ ଭଙ୍ଗା ହେଲା, ତାହେଲେ ସମ୍ପୂର୍ଣ୍ଣ ଗଛ ଭଙ୍ଗା ହେଲା ନାହିଁ କାହିଁକି? ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଯୋଉମାନେ ଘର କରିଥିଲେ, ତାକୁ ଭାଙ୍ଗିଦେଲେ ଆମର ଦୁଃଖ ନାହିଁ କିଛି। ଆମେ 5 ବର୍ଷ ହେଲା ସେ ଗଛ ମୂଳେ ମାଟି ଦେଇଛୁ। ଆମେ ଲ୍ୟାଣ୍ଡ ଦଖଲ କରୁନୁ, କିନ୍ତୁ ଗଛ ଲଗେଇଛୁ। ଆଉ 6 ଫୁଟର ଗୋଟେ ଆମ୍ବ ଗଛ ହେଇଛି, ସେ ଆମ୍ବ ଗଛକୁ ସିଏ ଭାଙ୍ଗିଛନ୍ତି। ଆଉ କୁଟଚୁଡ଼ା ଗଛର ହାଇଟ୍ 20 ଫୁଟ, ଆଉ ଗୋଟେ ବଉଳ ଗଛ 15 ଫୁଟ ହେଇଥିଲା, ଆଉ ଗୋଟେ ଉସ୍ତ ଗଛ ବହୁତ ଛାଇ ଏ ଛକରେ ଲୋକଙ୍କୁ ଦଉଥିଲା। ତଥାପି ସେମାନେ ଗଛ ଭାଙ୍ଗିଛନ୍ତି। କୋଉ ପ୍ରୁଫରେ ଭାଙ୍ଗିଲେ? ଆଉ ଫରେଷ୍ଟର ସେଠି ଥିଲେ କି ନାହିଁ? ତହସିଲଦାର ମହାଶୟ ଇଏ କଥା ଉପରେ ପୁଙ୍ଖାନୁପୁଙ୍ଖ ନିହାତି ଭାବରେ ଦେଖନ୍ତୁ କଣ ଅସୁବିଧା ହେଇଛି।